ରାଜ୍ୟରେ କରୋନା ମୃତ୍ୟୁର ଡବଲ ସେଞ୍ଚୁରୀ। ଆଜି 10 ମୃତ୍ୟୁ ସହ 207କୁ ବଢ଼ିଲା ସଂଖ୍ୟା। ଗଞ୍ଜାମ ଓ ରାୟଗଡ଼ାରୁ 3 ଲେଖାଏଁ ଓ ଗଜପତିରୁ ଗଲା 2 ଜୀବନ। ଆଜି 1384 କରୋନା ଆକ୍ରାନ୍ତ ଚିହ୍ନଟ।
ଦେଶରେ 18 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 52,900ରୁ ଅଧିକ ସଂକ୍ରମିତ ଚିହ୍ନଟ। 771 ମୃତ, ମୋଟ ମୃତ୍ୟୁ ସଂଖ୍ୟା 38,000 ପାର।
ଆଜିଠୁ ପୁଣି ରାଜ୍ୟରେ ଜୀବନ ଜୀବିକା। ଅନଲକ୍ 3 ଗାଇଡଲାଇନ୍ ଅନୁଯାୟୀ ସକାଳ 5ରୁ ରାତି 9 ଯାଏଁ ଆତଯାତ ପାଇଁ ଅନୁମତି। ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଚାଲିଛି ଟଣାଓଟରା। ଖୋଳତାଡ଼ ପାଇଁ ମୁମ୍ବାଇ ଯାଇଥିବା ପାଟନା ଏସ୍ପିଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରଖିଲା ବିଏମ୍ସି। ବିହାର ଡିଜିପି କହିଲେ, ମହାରାଷ୍ଟ୍ର ପ୍ରତିପକ୍ଷଙ୍କ ସହ ଚାଲିଛି ଆଲୋଚନା।
ଦିନକ ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ଆଜିଠୁ ଆରମ୍ଭ ହେଲା ତିନିଦିନିଆ ଭୂମି ପୂଜନ ଉତ୍ସବ। 2000 ସ୍ଥାନରୁ ଆସିଛି ପବିତ୍ର ଜଳ ଓ ମାଟି। ଶ୍ରୀରାମଙ୍କ ନାମ ଉଚ୍ଚାରଣରେ ପ୍ରକମ୍ପିତ ଅଯୋଧ୍ୟା ନଗରୀ।
ସ୍ପେସ୍ଏକ୍ସ ଓ ନାସା ପକ୍ଷରୁ ମିଳିତ ମହାକାଶ ମିଶନ ସଫଳ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 2 ମାସର ରହଣି ପରେ ଭୂପୃଷ୍ଠକୁ ଫେରିଲେ ଦୁଇ ମହାକାଶଚାରୀ। ଫ୍ଲୋରିଡା ଉପକୂଳ ସମୁଦ୍ରରେ ପାରାଚ୍ୟୁଟ୍ ଦ୍ୱାରା ଅବତରଣ।
ଏବଂ ଆଜି ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧୁଛନ୍ତି ଭଉଣୀ। କରୋନା କଟକଣା ଯୋଗୁଁ ଫିକା ଉତ୍ସବ। ସେପଟେ ଶ୍ରୀମନ୍ଦିରରେ ହେବ ରକ୍ଷାବନ୍ଧନ ଉତ୍ସବ ସହ ବଳଭଦ୍ରଙ୍କ ଜନ୍ମନୀତି।